ମା ବର୍ତ୍ତମାନ ବୁଝାଉଛନ୍ତି, ଦେଖନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କର ଶରୀରରେ ହାତ ଦେଇ ଦେଖନ୍ତୁ, ମସ୍ତକରେ ହାତ ଦେଇ କି ଭଳିଆ ଆଦର ସ୍ନେହ ଭଲ ପାଇବା ଦେଉଛନ୍ତି। ସେ ମା ସୀତାଙ୍କୁ ଛାଡ଼ିଛନ୍ତି, କିନ୍ତୁ ସୀତାଙ୍କ ବିହୁନେ ରାମଚନ୍ଦ୍ର ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ଅଛନ୍ତି। ସେ ଚିନ୍ତିତ ଅବସ୍ଥା ପାଇଁ ବର୍ତ୍ତମାନ ସେ ଖାଦ୍ୟ ବି ଛୁଉଁନାହାନ୍ତି। ମାତା ମା ଯିଏକି ଆମର ଏଇ ସର୍ଦ୍ଦାପୁର ଗ୍ରାମର ଜଣେ ମା କିଭଳିଆ ବୁଝାଉଛନ୍ତି, ପୁତ୍ର ଯାହା ତ ହେଲାଣି ହେଲାଣି, ତୁ ଖା। ଦେଖନ୍ତୁ କି ପ୍ରକାର ସେବା, କି ପ୍ରକାର ସୁସ୍ଥ କରୁଛନ୍ତି ସେଇ ମା। ଜଗନ୍ନାଥ କରନ୍ତୁ, ସେଇ ରଘୁନାଥ କରନ୍ତୁ, ସେ ମାଆଙ୍କର ଚଲାପଥ ପୁଷ୍ପବୃଷ୍ଟି ହେଉ, ତାଙ୍କର ଆହୁରି ଆହୁରି ଆୟୁଷ ଆଗକୁ ଯାଉ, ଭଲରେ ତାଙ୍କ ପରିବାର, ତାଙ୍କ ଫ୍ୟାମିଲି ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମାଆଙ୍କର ଭଲ ପାଇବା ସ୍ନେହ ଏଇ ଯାତ୍ରା କଳାକାରମାନଙ୍କୁ ଟାଣି ଆଣିଛି ଆଜି ଏଇ ଶରଧାପୁର ଗ୍ରାମରେ। ଏତେ ଭଲ ପାଇବା ମାଆଙ୍କର, ଆମେ ବହୁତ ଜାଗାରେ ନାଚ କରିଛୁ, କିନ୍ତୁ ଏମିତି ଭଲ ପାଇବା ଦେଖିନଥିଲୁ। ଦେଖନ୍ତୁ ବହୁତ ସ୍ନେହ, ବହୁତ ଭଲ ପାଇବା ମାଆଙ୍କର।
ଇଏ ତ ଆଇଲା ଆମର ରାମଙ୍କ ପୁଅ।
ଦେଖନ୍ତୁ ରାମ ଭାଇ ବି କି ଭଲ ପାଇବା ଦେଉଛନ୍ତି, ଯିଏକି ଆମ ଯାତ୍ରା ପାର୍ଟିର ଲବ ଅଭିନୟ, ଇଏ ଆମ ପୁଅ ଲବ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ସର୍ଦ୍ଦାପୁରରେ ନାଟକଟି ଆରମ୍ଭ ହେଉଛି ରାମ
ନାଇଁ ନାଇଁ, ବସ।
ଲବକୁଶ ଜନ୍ମ। ଏଥିରେ ବାପି ଭାଇ ରାମ ରୋଲ କରୁଛନ୍ତି। ବାପି ଭାଇଙ୍କ ଏମିତିକା ଚମତ୍କାର ରୋଲ ଦେଖିକି ମାନେ 60-70 ବର୍ଷର ବୁଢ଼ୀ ମା ମାନେ ଏତେ ଫିଲିଙ୍ଗସ୍ ଭିତରକୁ ଗଲେ ଯେ ମାନେ ଆସିକି ମାନେ ପେଣ୍ଟିଂ ରୁମ୍ ଭିତରକୁ ଆସିକି ବୁଝାଉଛନ୍ତି ମାନେ କେମିତି କ'ଣ ହେଇଛି, ମାନେ ତୋ ସ୍ତ୍ରୀ କାହିଁକି ତୁ ଛାଡ଼ିଲୁ ବନକୁ।
ମୁଁ କହିବି, କିଛି କହିବି।
ମାନେ ବାପି ଭାଇଙ୍କର ମୁଣ୍ଡ ଟିକେ ବ୍ୟଥା ହେଉଥିଲା ତ ସେ ମନ ଦୁଃଖ କରିକି ବସିଥିଲେ। ମାନେ ମାଉସୀ ଏତେ ଫିଲିଙ୍ଗସକୁ ନେଇଗଲେ ଯେ ଆସିକି ବୁଝାଉଛନ୍ତି ପେଣ୍ଟିଂ ରୁମ୍ରେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ନିଶ୍ଚୟ ଭିଡ଼ିଓଟି ଦେଖିବେ, ସେ ଭଲ ପାଇବା ଦେବେ, ସେ ମାଆଙ୍କର ଭଲ ପାଇବା ଦେଖନ୍ତୁ। ନାଟକ ତ ଏମିତି ସବୁବେଳେ ଦର୍ଶକମାନଙ୍କର ଭଲ ପାଇବା ଅଛି। ଯିଏ ବି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁ ଭାଇମାନେ ସେଇ ଭଲ ପାଇବା ଯେତିକି ଦେଉଛନ୍ତି, ଆଜି ଜଣେ ମାଆଙ୍କର ଏତେ ଭଲ ପାଇବା ସ୍ନେହ ଆମକୁ ଟାଣି ଆଣିଛି। ଆଉ ଏଇ ଶରଧାପୁର ଗ୍ରାମରେ ବହୁତ ସ୍ନେହ, ବହୁତ ଆଗ୍ରହ, କିନ୍ତୁ ଆମକୁ ବହୁତ ମଜା ଲାଗୁଛି। ଏପଟେ ଦେଖୁଛି ଦର୍ଶକମାନଙ୍କୁ ମୁଁ ଦେଖାଉଛି। ଏପଟେ ଆମର ପୁଅ ମାନସିକ ତାଙ୍କର ନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇ ଶରଧାପୁର ଗ୍ରାମରେ ନାଟକ ଚାଲିଛି, ଲବକୁଶ ଜନ୍ମ ନାଟକ, ମାନସିକ ପ୍ରୋଗ୍ରାମ। ଆମର ଛୋଟ ଶିଶୁ ଯାହାଙ୍କର ମାନସିକରେ ଆଜି ଆମେ ଆସିଛୁ ଏଇ ଜାଗାକୁ, ସେଇ ଛୋଟ ଶିଶୁଙ୍କର ଦେଖନ୍ତୁ ମସ୍ତକରେ ତୁଳି ଚିତ୍ର ଅଙ୍କନ ଚାଲିଛି। କାହିଁକିନା ଆଜି ତାଙ୍କର ଜନ୍ମଦିନ, କେତେ ଖୁସିର ଦିନ। ଗୋଟେ ପୁଅଟେ ପାଇଁ ଗୋଟେ ମା ବହୁତ ବିକଳ, ସିଏ ଆଜି ପୁଅଟେ ପାଇଛନ୍ତି, ଏତେ ଖୁସି, ଏତେ ଆନନ୍ଦ। ତାଙ୍କ ଦୁଆରେ ଯାତ୍ରା ଚାଲିଛି, ଭୋଜି ଭାଙ୍ଗ ଚାଲିଛି, ଲୋକଙ୍କର ଗହଳି ଭିଡ଼ ଭିତରେ ମଜାର ମସ୍ତି ମାହୁଲ ସବୁ କିଛି ଚାଲିଛି। ଛୋଟ ଭାଇଙ୍କୁ ଦେଖନ୍ତୁ, ଛୋଟ ପୁଅ ଆମର ଯେମିତି ଶ୍ରୀରାମଚନ୍ଦ୍ରଙ୍କର ଲବକୁଶ, ଇଏ ସେମିତି ଜଣେ ଲବ, ଛୋଟ ଲବ, ବହୁତ ବଢ଼ିଆ କ୍ୟୁଟ୍ ବୟ ଆଉ ସୁନ୍ଦର ଦେଖାଉଛନ୍ତି। ଦେଖନ୍ତୁ ଆଜି ତାଙ୍କର ଜନ୍ମଦିନ, ଭଗବାନ କରନ୍ତୁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କୁ ସଦା ସର୍ବଦା ଠାକୁର ସହାୟ ହୁଅନ୍ତୁ, ତାଙ୍କୁ ବିଦ୍ୟା ଅର୍ଜନ ହେଉ, ପ୍ରଭୁଙ୍କର ଆଶୀର୍ବାଦ ଭଲ ପାଇବା ତାଙ୍କ ପ୍ରତି ରହୁ। ହଁ, କର, କିଛି ଭୟ କରନି, ବସ। ଆଜି ତମର ନାଚ ହଉଛି, ଭୟ କ'ଣ କରୁଛ? ଦେଖୁଛ ତମର ନାଚ କରୁଛନ୍ତି ଦୁଆରେ। ଓହୋ। ଟୁଲେ ଭାଇ, ଆଜି ନାଟକ ଚାଲିଛି ସେ ଶରଧା ପ୍ରୋଗ୍ରାମରେ, କେମିତି କ'ଣ ଆଜି ଛୋଟ ଭାଇ ତ ଆମର ପେଣ୍ଡିଂ ଅଛନ୍ତି, ଯାହାଙ୍କର ଆମେ ନାଟକ କରୁଛେ, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି ମଧ୍ୟ। ଆଜି ଛୋଟ ପୁଅର ଆଜି ଜନ୍ମଦିନରେ ଆଜି ତାଙ୍କର ଯାତ୍ରା କରୁଛନ୍ତି। ଆଉ ସେଇ ବାବାଙ୍କର କୋଟି କୋଟି ନମସ୍କାର। ଆମର ପ୍ରୋଗ୍ରାମ ଏମିତି ଜାରି ରହିଛି 16 ତାରିଖ ଯାକେ, ଆଗକୁ ମଧ୍ୟ ଜାରି ରହିବ। ଏମିତି ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ କେମିତି ଏମିତି ଆଗକୁ ଆଗକୁ ଯିବୁ। ଜୟ ବାବା।
ତ କାଲି ତ ଆମର ପ୍ରୋଗ୍ରାମ ବନ୍ଦ ଥିଲା, ଆଜିଠୁ ପ୍ରୋଗ୍ରାମ ଷ୍ଟାର୍ଟିଂ ହେଇଛି, ଏକବଟା କଣ୍ଟିନ୍ୟୁ ପ୍ରୋଗ୍ରାମ ଅଛି। ସାର୍, ଆପଣଙ୍କର କ'ଣ ହେବେ ସେ? ପୁତୁରା। ଆଜି ପୁତୁରାର ନାଟକ ହେଉଛି, କେମିତି କ'ଣ ଲାଗୁଛି ଦର୍ଶକମାନଙ୍କୁ ଟିକେ କୁହ। ଖୁସି ଅଛ? ପୁତୁରାରେ ମାନେ ଆଜି ଗୋଟେ ଜନ୍ମଦିନ ବାର୍ଷିକ ଉତ୍ସବରେ ଗୋଟେ କେକ୍ ଫେକ୍ କଟା ହେଇକି ଗୋଟେ ବହୁତ ଆନନ୍ଦ ଉଲ୍ଲାସରେ ଭୋଜି ଭାତ ହେଉଛି, ଗାଁ ଲୋକ ଖାଉଛନ୍ତି, ବାହାର ଲୋକ ବି କୁଣିଆ ମିତ୍ର ଆସିଛନ୍ତି, କେତେ ଖୁସି?
ବହୁତ ଖୁସି।
ଦେଖନ୍ତୁ ଭାଇଙ୍କର ଭଲ ପାଇବା ବହୁତ, ମାନେ ଏତେ ଆଜି ଖୁସି ସିଏ ଅଛନ୍ତି, ସେ ବି ନିଜେ କହିପାରୁନାହାନ୍ତି, ବହୁତ ଖୁସି ଅଛନ୍ତି। ତାଙ୍କ ପୁତୁରାର ହେଉଛି, ନିଶ୍ଚୟ ଆଗକୁ ଯିବା। ଏପଟେ ଆମର କଳାକାରମାନେ ବସିଛନ୍ତି, ଏପଟେ ବି ଖାଦ୍ୟ ଦେଖନ୍ତୁ, ଖାଦ୍ୟ ଦେଇଛନ୍ତି। ଏଇଠି ଏପଟେ ମ୍ୟାନେଜର ଆମର ବାଣ ମୋଡ଼ିଆରେ ବ୍ୟସ୍ତ ଅଛନ୍ତି, ଜାଣିଥିବେ ତ ସତ୍ୟ ମ୍ୟାନେଜର ଆମର ଟିକେ ଠକ ମ୍ୟାନେଜର, ଶୋଇ ଶୋଇ ଉଠିକି ବର୍ତ୍ତମାନ ବାଣ ମୋଡ଼ୁଛନ୍ତି। ସବୁ ମ୍ୟାନେଜର ଅପେକ୍ଷା ଏ ଗୋଟେ ଭିନ୍ନ ଧରଣ ମ୍ୟାନେଜର ଆମର, ଆମ ଯାତ୍ରା ତରଙ୍ଗ ଲୁଣିସାହିର ମ୍ୟାନେଜର ସତ୍ୟବାଦୀ ପ୍ରଧାନ, ସେ ଅଲଗା ଧରଣ ମ୍ୟାନେଜର। ଏପଟେ ବାବୁ ଭାଇ ବି ଅଛନ୍ତି, ସମସ୍ତ କଳାକାରମାନେ ବି ଏପଟେ ବସିଛନ୍ତି।
ଆଉ ବର୍ତ୍ତମାନ ସୀତା ବର୍ଜନ ସିନ୍ ସରିଯାଇଛି। ଆଉ ବାଲ୍ମୀକି ଯାଇକି ବର୍ତ୍ତମାନ ବୁଝାଉଛନ୍ତି ତାଙ୍କ ଝିଅକୁ ତାଙ୍କ ଆଶ୍ରମକୁ ନେବା ପାଇଁ। ଆସିଲା ପରେ ମୁଁ ଦେଖେଇବି ନିଶ୍ଚୟ ଆପଣମାନଙ୍କୁ।
ଆରେ ମୋ ବାରବାଇଲ ଟାଇଟ୍ ଥିଲା।
କାଲିର ନାଟକ ଆମର ଅଛି ମାଲଦୁ ପାରିକୁଦୁ, ପାରିକୁଦୁ ଗଡ଼ରେ ନାଟକ ହେବ ମାଲଦୁ। ଆଉ ତ ମୁଁ ଆଜିର ସର୍ଦ୍ଧାପୁର ହେଉଥିଲା ପ୍ରୋଗ୍ରାମ ମୁଁ କହିସାରିଛି। କାଲିର ନାଟକ ପାରିକୁଦୁ ମାଲଦୁରେ ହେବ। ଆପଣମାନେ ନିଶ୍ଚୟ ସେପଟରେ ଯଦି ଦେଖୁଥିବେ, ନିଶ୍ଚୟ ଦେଖିବେ। ଏବେ ବର୍ତ୍ତମାନ ନାଟକ ଶେଷର ଦୃଶ୍ୟ, ନାଟକ ସରିଯାଇଛି। ଏଠାରେ ଆମେ ବାହାରି ପଡ଼ିବୁ। ଲୁଣିସାହି ଯାତ୍ରା ତରଙ୍ଗ କଳାକାରମାନେ ସମସ୍ତେ ବାହାରି ପଡ଼ିବୁ। ଆଉ ଘରକୁ ଯିବା ପୂର୍ବରୁ ବାହାରିଲୁ। କାଲି ତ ପ୍ରୋଗ୍ରାମ ଅଛି ମାଲଦୁ ପାରିକୁଦୁ, ପାରିକୁଦୁ ଅଛି, ପାରିକୁଦୁ ମାଲଦୁ, ଆପଣମାନେ ଜାଣିଥିବେ, ନିଶ୍ଚୟ ଯିବେ। ଆଉ ସମସ୍ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ସାମାନ ସଜାସଜି ସବୁ ରେଡ଼ି ଚାଲିଛି, ସାମାନ ସଜାଉଛନ୍ତି। କାଲି ପାରିକୁଦୁର ମାହୁଲ ହେବ। ଏଇ କାଲି ପାରିକୁଦୁ ସତ୍ୟବାବୁ କେଉଁ ଗାଁ କାଲି?
ଆରେ ମୋ କାମଟା ସହିତ ମୁଁ ଯିବିନି।
କାଲି କେଉଁ ଗାଁ? କେଉଁ ପାରିକୁଦୁ?
ମାଲୁଦୁ।
ମାଲଦୁ ବଳରାମପୁରରେ କାଲି ନାଟକ ହେବ, ମ୍ୟାନେଜର ଆମର କହିଲେ। ନିଶ୍ଚୟ ଯଦି ପାରିକୁଦୁ ବାଣପୁର ଲାଇନ୍ କିଏ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିଶ୍ଚୟ ଆସିବେ। ଆଉ ସେଇ ବଳରାମପୁର ଗ୍ରାମରେ ନାଟକ ହେବ। କାଲି କେଉଁ ବହି ହେବ? ବାଳିବଧ ନାଟକ, ଯିଏକି ଯାତ୍ରା ତାଙ୍କର ଫେମସ୍ ନାଟକ ବାଳିବଧ ନାଟକଟି କାଲି ପରିବେଷଣ କରାହେବ। ଆପଣମାନେ ଦେଖିବେ। ଦେଖୁଛି ଏପଟେ ସବୁ ଚାଲିଛି, ମୁଁ ଯାଉଛି।
ସକାଳ 5ଟାରୁ ଉଠିବା ଲୋକ ମୁଁ, ରନିଂ ଫନିଂ ଯେତେବେଳେ ଯାଏ।
ଆଉ ଦେଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ।
କାଲି ପାରିକୁଦ ଯିବା ଆଉ।
କାଲି ତ ପାରିକୁଦ ଯିବା, ଆସିନା ମଜାମଜି ଦେଖିବ। ମନୋଜ ଭାଇ ଚ୍ୟାନେଲ ତ ଭିଡ଼ିଓ ତ ଛାଡୁଛନ୍ତି ଆଉ।
ମନୋଜ ଭାଇ ଚ୍ୟାନେଲ ଆମର।
ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଟିକେ ତାଙ୍କର ହଉନି କି ସବସ୍କ୍ରାଇବ ବଢୁନି କି view।
Subscribe ହଉନି କି ଲାଇଭ୍ ହଉନି, ଲୋକ ବି ଦର୍ଶକ ବି ଆଉ ଭିଡ଼ିଓ ଚ୍ୟାନେଲ ଦେଖୁନାହାନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପାଟିରେ ଇଏ ମୁଁ କ୍ଷୀର
ଅମ୍ବୁଜରେ।
ମୁଣ୍ଡ ବିନ୍ଧା। ରହୁଛି, ଜୟ ଜଗନ୍ନାଥ। କାଲି ମାଲଦୁରେ ଦେଖା ହେବା, ପାରିକୁଦରେ। ଜୟ ଜଗନ୍ନାଥ।